ॐ କ୍लीं ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାत्। ॐ କ୍लीं ଗୁରୁଦେବାୟ ପ୍ରେମଦାତାୟ ନମଃ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ସର୍ବଲୋକୈକନାଥଂ। ॐ यं ବ୍ରହ୍ମା ବରୁଣେ ରୁଦ୍ରं ମରୁତସ୍ତୁନ୍ୱନ୍ତି ଦିବୈସ୍ତବୈ ବେଦୈଃ ସାଙ୍ଗପଦକ୍ରମୋପନିଷଦୈଃ ବେଦୈ ଗାୟନ୍ତି ୟଂ ସାମଗାଃ। ତ୍ୱଂ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଶ୍ରୀନାରାୟଣଙ୍କର ସଦା ଇଚ୍ଛା ପୂର୍ଣ୍ଣ ହଉ, ଆନନ୍ଦେ କୁମାର ହରି ବୋଲ, ହରି ବୋଲ, ହରି ବୋଲ। ସର୍ବାଦୌ ଅକରୁଣା କରୁଣା ବରୁଣାଳୟ ପ୍ରାତଃ ସ୍ମରଣୀୟ ସନ୍ଧ୍ୟା ବନ୍ଦନୀୟ ପୀଠାଧୀଶ୍ୱର ପରମେଶ୍ୱର ଜଗଦୀଶ୍ୱର ସଭାର ସମୁଦ୍ର ଜଗତ ସ୍ରଷ୍ଟା ଜଗତ ବ୍ୟାପକ ଜଗତଗୁରୁ ମଦୀୟ ପ୍ରାଣଇଷ୍ଟ, ଆମ ସମସ୍ତଙ୍କର ପ୍ରାଣର ପ୍ରାଣ ମଦୀୟ ଗୁରୁଦେବ ପ୍ରପନ୍ନ ପାରିଜାତ ସ୍ୱରୂପ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭୂଷଣାରବିନ୍ଦରେ ଏ ଦୀନହୀନ କିଞ୍ଚନ ଅନନ୍ତ ଅନନ୍ତ କୋଟି ବାର ପ୍ରଣାମ ନିବେଦନ କରୁଅଛି। ଶାନ୍ତିଧାମର ଅଧିଷ୍ଠାତ୍ରୀ ଦେବୀ ମା ପୂର୍ଣ୍ଣମାସୀଙ୍କ ପଦକଞ୍ଜରେ ଅଧମ ଅନନ୍ତ ଅନନ୍ତ କୋଟି ବାର ପ୍ରଣାମ ନିବେଦନ କରୁଅଛି। ଶ୍ରୀ ଅର୍ଚିତ ବନ୍ଦିତ ସମସ୍ତ ବିଗ୍ରହମାନଙ୍କ ପଦ ବନ୍ଦନା କରିବା ସଙ୍ଗେ ସଙ୍ଗେ ସର୍ବୋପରି ପରମ ପୂଜ୍ୟ ଆଚାର୍ଯ୍ୟ ଦେବଙ୍କ ପଦ ତଳେ ଆଭୂମ ପ୍ରଣାମ ଜ୍ଞାପନ କରି ଭଗବତ ଗୋଷ୍ଠୀର କୃପାଳୁ ବୈଷ୍ଣବଗଣଙ୍କ ଶରଣ ବନ୍ଦନା କରିବା ସଙ୍ଗେ ସଙ୍ଗେ ଶାନ୍ତିଧାମର ସମସ୍ତ ସନ୍ନ୍ୟାସ ସନ୍ନ୍ୟାସିନୀ ବ୍ରହ୍ମଚାରୀ ବ୍ରହ୍ମଚାରିଣୀ 56 କୋଟି ଜୀବଜନ୍ତୁ ସମେତ ସମସ୍ତଙ୍କ ପଦ ତଳେ ଏ ଅଧମ ମଥାପାତି ପ୍ରଣାମ ନିବେଦନ କରୁଅଛି। ବୋଲ ଆନନ୍ଦେ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। ଆଜି ଏଇ ଯେଉଁ ଆନନ୍ଦ ମୁହୂର୍ତ୍ତ, ଆଜିର ଆନନ୍ଦ ଦିନରେ ଜଗତସିଂହପୁର ପାଦୁକାଶ୍ରମରେ ଯେଉଁ ଭକ୍ତ ଗୋଷ୍ଠୀ ଆୟୋଜନ କରିଛନ୍ତି ମହାଶୟ, ସେ ଗୋଷ୍ଠୀରେ ବନମାଳୀ ବିରାଜମାନ କରିଛନ୍ତି, ସନ୍ଥଙ୍କୁ ଆମନ୍ତ୍ରିତ କରାଯାଇଛି, ସନ୍ଥ ମଧ୍ୟ ବିରାଜମାନ କରିଛନ୍ତି, ଆଉ ଭକ୍ତ ଶିରୋମଣିମାନେ ସମସ୍ତେ ବିରାଜମାନ କରିଛନ୍ତି। ଏହି ଭକ୍ତ ଗୋଷ୍ଠୀରେ ଥିବା ସମସ୍ତ ଭକ୍ତ ପିଲା, ଆଶ୍ରିତ ପିଲା, ଶ୍ରଦ୍ଧାଳୁ ଆଗନ୍ତୁକ ସମସ୍ତ ବ୍ୟକ୍ତିବିଶେଷ, ଆସ୍ତିକ ଭାବାପନ୍ନ, ନାସ୍ତିକ ଭାବାପନ୍ନ ସମସ୍ତ ବ୍ୟକ୍ତିବିଶେଷଙ୍କ ମଙ୍ଗଳ ପାଇ ଅନ୍ତର ଗଭୀରତମ ପ୍ରଦେଶରୁ ସଦାଭକ୍ତି ସହିତ ସମସ୍ତଙ୍କର ଶୁଭକାମନା ମଙ୍ଗଳ କାମନା କରୁଅଛି ସେ ବିଭୁଙ୍କ ପାଦ ତଳେ। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। ନାମ ଅଟଇ ମହାବଳ ସେ ବଳେ ଜିଣ ଭୂମଣ୍ଡଳ। ଏଇ ଯେଉଁ କଥା ଚିରାଚରିତ କଥା ଅଛି, କିଛି ସମୟ ପାଇଁ ବଦ୍ଧ ଜୀବ ଆନନ୍ଦ ହେଇଯିବା ଦରକାର, ଉତ୍ଫୁଲ୍ଲିତ ହେଇଯିବା ଦରକାର, ଆମୋଦିତ ହେଇଯିବା ଦରକାର।
ଆଉ ଭଗବାନଙ୍କ ପାଇଁ ପ୍ରପନ୍ନ ହେଲେ ଭଗବାନ ପ୍ରସନ୍ନ ହୋଇଯାଆନ୍ତି। କିଛି ସମୟ ପାଇଁ ଟିକେ ନାମ କରିବ, ବୋଲ ଆନନ୍ଦ ଏକବାର ହରି ବୋଲ। ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ, ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ, ସଦାଭିରାମଂ ସତତାଭିରାମଂ, ସଦାଭିରାମଂ ସତତାଭିରାମଂ, ବନ୍ଦେ ସଦା ଗୁରୁଦେବାଭିରାମଂ, ବନ୍ଦେ ସଦା ଗୁରୁଦେବାଭିରାମଂ, ବନ୍ଦେ ସଦା ଗୁରୁଦେବାଭିରାମଂ। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବଂ, ତ୍ୱମେବ ସର୍ବଂ ମମ ଦେବ ଦେବଂ, ତ୍ୱମେବ ସର୍ବଂ ମମ ଦେବ ଦେବଂ। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ, ତ୍ୱୟା ବାସୁଦେବ ହୃଦି ସ୍ଥିତେନ, ତ୍ୱୟା ଅଭିରାମ ହୃଦି ସ୍ଥିତେନ, ଯଥା ନିରୁକ୍ତୋऽସ୍ମି ତଥା କରୋମି, ଯଥା ନିରୁକ୍ତୋऽସ୍ମି ତଥା କରୋମି, ଯଥା ନିରୁକ୍ତୋऽସ୍ମି ତଥା କରୋମି। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। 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 ଭଜ ସତ୍ୟନାରାୟଣ ଅଭିରାମ, ହରେ କୃଷ୍ଣ ହରେ ରାମ। ହରି ବୋଲ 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 ହରି ବୋଲ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଶ୍ରୀ ଅଭିନ ସୁନ୍ଦରଙ୍କର ଜୟ, ଶ୍ରୀ ପତିତପାବନଙ୍କର ଜୟ, ଶ୍ରୀ କରମଳାଚନ୍ଦ୍ରଙ୍କର। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ ଏକବାର ହରି ବୋଲ ହରି ବୋଲ ହରି ବୋଲ। ମନୁଷ୍ୟ ଦେହେ କିସ ଲାଭ ଯଦି ଗୋବିନ୍ଦେ ନାହିଁ ଭାବ। ଗୋବିନ୍ଦ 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 ପଦୁ ଗଳୁଛି।
ଜନ୍ମ ଗୁରୁଙ୍କର ହେତୁକ କୃପା, ଅନେକ ଜନ୍ମ ଜନ୍ମ ଜନ୍ମାନ୍ତରର 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ଗୁରୁ କୃପା କରନ୍ତି। ଜୀବର ଅନେକ ଭୁଲ ଥିବା ସତ୍ତ୍ୱେ ମଧ୍ୟ ଏତେ ଦୟାଳୁ ହରି ସେ ଏତେ କ୍ଷମା କରିଦିଅନ୍ତି, ତଥାପି ମନୁଷ୍ୟ ଜନ୍ମଟିଏ ଦିଅନ୍ତି। ସେ ପୁନର୍ବାର ଚେତା ଆସେ, ମୁଁ ଠିକ୍ କରିଛି କି ଭୁଲ କରିଛି, ତଥାପି ଜୀବ ଅବଚେତନ ଅବସ୍ଥାରେ ଥାଏ। ଠାକୁର ସୁନ୍ଦର ଭାବରେ କୋଇଲି ଶିକ୍ଷା ଲେଖିଲେ, କୋଇଲି ଲୋ କୋଇଲି ଲୋ ଲାଭ ମାତ୍ର ସଂସାରେ ଏତିକି, କୋଇଲି ଲୋ ଲାଭ ମାତ୍ର ସଂସାରେ ଏତିକି, ଲଭିବାକୁ ଇଚ୍ଛା କର ପଙ୍କଜ ଆଖି ଲୋ କୋଇଲି ଲୋ କୋଇଲି ଲୋ କୋଇଲି, ଲଭିବାକୁ ଇଚ୍ଛା କର ପଙ୍କଜ ଆଖି। ଜୀବ ଜନ୍ମ ହେବା ପରେ, ମର୍ତ୍ତ୍ୟ ଭୂମିକୁ ଆସି ସାରିବା ପରେ ପ୍ରତ୍ୟେକ ଜିନିଷରେ ତାର ଭୁଲ, ବସିବାରେ ଭୁଲ, କହିବାରେ ଭୁଲ, ଚାହିଁବାରେ ଭୁଲ, ଯାହା କଲେ ବି ଭୁଲ ଭୁଲ ଭୁଲ। ତଥାପି ଗୁରୁ କୃପା କରିଦିଅନ୍ତି, ଗୁରୁ କ୍ଷମା କରିଦିଅନ୍ତି। ଏତେ ଦୟାଳୁ ହରି ସେ ପୁନର୍ବାର ତମ ମନୁଷ୍ୟ ଜନ୍ମ ଦିଅନ୍ତି। ଫେର ଗୁରୁମାନେ ସନ୍ଥ ରୂପ ଧରି ଆସନ୍ତି, ତୁମକୁ ଶିକ୍ଷା ଦୀକ୍ଷା ଦିଅନ୍ତି। ତଥାପି ଜୀବର ଅବଚେତନ ଅବସ୍ଥା, ମନ ବୁଦ୍ଧିରେ ସେ ପରିଚାଳିତ ହୋଇଥାଏ। ଏ ବିଶ୍ୱ ସିନା ଭଗବାନଙ୍କ ଅଧୀନରେ ଅଛି, ଅଖିଳ ଜଗତର କର୍ତ୍ତା ସିନା ହେଇପାରନ୍ତି ପ୍ରଭୁ, କିନ୍ତୁ ନିଖିଳ ଜଗତର କର୍ତ୍ତା ହେଉଛି ମନ। ମନର ବଶବର୍ତ୍ତୀ ହୋଇ ଜୀବ ଫେର ଭୁଲ କରି ଚାଲେ, ତଥାପି ଗୁରୁ କୃପା କରନ୍ତି। ନିରାକାର ନିରିଗୁଣ ଗୁରୁ ମୋର, ଅଖଣ୍ଡରେ ପୂରିଛନ୍ତି ଚରାଚର। ନିରାକାର ନିରିଗୁଣ ଗୁରୁ ମୋର, ଅଖଣ୍ଡରେ ପୂରିଛନ୍ତି ଚରାଚର। ଶିଷ୍ୟ ବତ୍ସଳ ହୁଅନ୍ତି, ଶିଷ୍ୟ ବତ୍ସଳ ହୁଅନ୍ତି ଦୟାବହେ, ଗୁରୁ କୃପା ହିଁ କେବଳ।
ଗୁରୁ କୃପା କେବଳ।
ଆମେ ପହାନ୍ତକ ଶବ୍ଦଟି ଆମ ପାଖରେ ଲାଗେ, କାରଣ ଜୀବ ସବୁବେଳେ ଅପରାଧୀ ହେଇକିରି ଅଛି। ମାତୃଗର୍ଭରେ ଯାହା କହିଥିଲା ଜୀବ ଭୁଲି ଯାଇଛି। ଭୂମିଷ୍ଠ ହେବା ମାତ୍ରେ ମାୟାଗ୍ରାସ କଲା। ଗାଁ ଗହଳି ଲୋକ କହନ୍ତି କୁଆଁ କୁଆଁ ରାବ କରୁଛି ପିଲା, ପଣ୍ଡିତ ମାନେ ବିଜ୍ଞମାନେ କହନ୍ତି କୋ ଅୟମ୍, ଜୀବ ଉଚ୍ଚାରଣ କରୁଛି। ମାତୃଗର୍ଭ ତାକୁ ଦର୍ଶନ କରୁଥିଲା, ଭୁଲିଗଲା, ଠାକୁର ରହିଗଲେ। ସୂର୍ଯ୍ୟ ଘରେ ଆସି ଅନାହତ ଚକ୍ର ରହିଗଲେ। ଜୀବ ଉଣ୍ଡାଳୁଛି। ସେଇଦିନ ମା ଆଣି ମାୟାର ଖାଦ୍ୟ ଦେଇଦେଲା, ପ୍ରପଞ୍ଚ ମାୟା ତାକୁ ଘାରିଲା। ସେଇଦିନ ପ୍ରଭୁଙ୍କୁ ଭୁଲିବାରେ ଲାଗିଲା। ସନ୍ଥମାନେ ଆସନ୍ତି, ଗୁରୁ ରୂପରେ ଆସନ୍ତି, ଜ୍ଞାନ ଦେଇକି ଯାଆନ୍ତି, ତଥାପି ଜୀବ ଅବଚେତନ ଅବସ୍ଥାରେ ଥାଏ। ଯେତେବେଳେ ଜୀବ ମୁମୂର୍ଷ ଅବସ୍ଥାକୁ ପଳେଇ ଆସେ, ଟାଣ ମୋ ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ଭଜିଲେ ପଦ୍ମଚରଣ। ଟାଣ ମୋ ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ଭଜିଲେ ପଦ୍ମଚରଣ। ମରଣ କାଳକୁ ଶରଣ ରଖିବ, ମରଣ କାଳ ଶରଣ ରଖିବ, ଏହି ମୋ ଜଣାଣ ହେ ଗୁରୁଦେବ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ନା ତୁମ ବିଷୟ ପଚାରିଲା ନାହିଁ। ଜୀବ ବିଷ ୟାର ବିଷ ପିଇ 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 ଦିନେ ଦିନେ ଘାରି ହେଇକି ଶେଷକୁ ଭଗବାନ ପାଇଁ ପ୍ରାର୍ଥନା କରୁଛି। ବିଷ ପିଇ ଦିନେ ଅସ୍ତାଚଳ ଜୀବ ଖୋଜିଲେ ମନ ଚଳେ ନଥିବ, ଖୋଜିଲେ ମନ ଚଳେ ନଥିବ, ଅନୁତାପ ଦିନେ କରିବୁ ଶେଷରେ, ଭୁଞ୍ଜି ସରିଥିବୁ ଗୁଡ଼ିଏ ବିଷରେ, ଭୁଞ୍ଜି ସରିଥିବୁ ଗୁଡ଼ିଏ ବିଷରେ। ଏ ଭଗବାନ ଯେଉଁ ମାୟା ଲଗେଇ ଦିଅନ୍ତି, କିନ୍ତୁ ଭକ୍ତ ପାଇଁ ମାୟା ଆସିଲେ ଭଗବାନ ତା କିଆସ କରି ନିଅନ୍ତି। ସେଥିପାଇଁ ଭଗବାନଙ୍କୁ ମାୟାଧର ବୋଲି କହନ୍ତି। କିନ୍ତୁ ଯେଉଁମାନେ ଭକ୍ତ ନୁହନ୍ତି, ଅଭକ୍ତ, ସେମାନେ ଭାବନ୍ତି ଋଣଂ କୃତ୍ୱା ଘୃତಂ ପିବେତ୍ ଭସ୍ମୀଭୂତସ୍ୟ ଶରୀର। ଋଣ କରିକିରି ଘିଅ ଖାଇଯିବା, ମାଂସ ଖାଇଯିବା, ମାଛ ଖାଇଯିବା, ଖାଲି ଖାଇଯିବା ଖାଇଯିବା, ଖାଇ ଖାଇଯିବ। ଯେତେବେଳେ ବଡ଼ ହୋଇଯାଏ, ଗୋଟେ ହିଂସ୍ର ଯଦି ଆମକୁ ଖାଇଦେବ, ଏତିକି ଖଣ୍ଡେ ବିଟି ହେଇଯିବ, ବିଷ୍ଠା ହେଇଯିବ। ଅଗ୍ନି ଯଦି ଖାଇଦିଏ, ଏତିକି ପାଉଁଶ ହେଇଯିବ। ଆଉ ମାଟି ଖାଇଲେ ସ୍ଥିତି କିଛି ରହିବ ନାହିଁ। ଏଇ ତ ଆମର ଖାଇବା, ଭଗବାନଙ୍କୁ ଭୁଲି ଯାଉଛି। ମୋ ସାଙ୍ଗରେ ସିଏ ଅଛନ୍ତି ବୋଲି ଏ ଚିନ୍ତା ରହିବା କଥା। କେତେ ଦିନ ପ୍ରଭୁ ରହିଲେ, ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ହସୁଛନ୍ତି। ସମସ୍ତ କର୍ମ କଲା ପରେ ମଧ୍ୟ ଜୀବ ଅବଚେତନ ଅବସ୍ଥାରେ ଅଛି, କେବଳ ମନର ବୁଦ୍ଧିରେ ସେ ପରିଚାଳିତ ହେଉଛି। ତୋ ସଙ୍ଗେ ତହିଁ ମୁହିଁ ରହିଅଛି, ମୋହ ସଙ୍ଗେ ତହିଁ ତୁହି, ତୋହର ମୋହର ହିସାବ କରିଲେ ବେଳ ତଣ୍ଟଇ ନାହିଁ, ବେଳ ତଣ୍ଟଇ ନାହିଁ। ସିଏ ମୋ ସାଙ୍ଗରେ ଅଛି, ଏ ଜ୍ଞାନ ଜୀବର ନାହିଁ। ଆରେ ସିଏ ଅଛନ୍ତି ବୋଲି ମୁଁ ହସୁଛି, ମୁଁ କଥା କହୁଛି, ମୁଁ ଖାଉଛି, ନିଜର ଗାରିମା ପ୍ରକାଶ କରୁଛି। କିନ୍ତୁ ଏତିକି ଜୀବର ଚେତା ନଥିବାରୁ ତାର ବିଷୟକୁ ସର୍ବସ୍ୱ ମନେ କରିଛି, ତା ସଂସାରକୁ ସର୍ବସ୍ୱ ମନେ କରିଛି। କିନ୍ତୁ ଦିନେ ତାକୁ ଅନୁତାପ କରିବାକୁ ପଡ଼ିବ ଶେଷରେ। କାହିଁକି ଅନୁତାପ କରିବ ନା, ତାର କର୍ମ ଠିକ୍ ନାହିଁ, ବିପାକ କର୍ମରେ ସେ ଚାଲିଛି, ଘୁରି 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 ଚାଲିଛି, ସେସବୁ କିଛି ମଧ୍ୟ ସେ ପାଇବ ନାହିଁ। ହାଁ ହାଁ ହୁ ହୁ ହେଇକିରି ଜୀବ କାନ୍ଦିବ, କାନ୍ଦିକିରି ଶେଷରେ ତାର ପତିତ ହେଇଯିବ ସେତେବେଳେ। ଏଇ ଶ୍ରାପ ସେଇଥିପାଇଁ କହିଲେ, ଏରେ ମାନ ମୋହଜିତ ସଙ୍ଗ, ତୁ ସମସ୍ତ ପ୍ରକାର ମୋହ ତ୍ୟାଗ କର, ତୁ ମୋତେ ସମସ୍ତ ସମର୍ପଣ କରିଦେ। ସ୍ନେହ ସମ୍ପଦ ଭକ୍ତିରେ ସର୍ବଦା ଥିବି ତୋ ସାଥିରେ। ତୁ ଯାହାକୁ ସ୍ନେହ କରୁଛୁ ତାକୁ ମୋତେ ବୋଲି ଭାବ। ଯେତେ ପ୍ରକାର ସମ୍ପଦ ଅଛି, ତୋ ପିତା, ତୋ ସ୍ୱାମୀ, ତୋ ପୁତ୍ର, ତୋ ଦାରା କଳତ୍ର, ଏ ଯେତେ ପରିଜନ ଅଛନ୍ତି, ତୁ ମୋ ଠାରେ ସମର୍ପଣ କରିଦେ। ସହଜ ଅବସ୍ଥା ପଳେଇଆ, ତୋର କିଛି ପାପ ଲାଗିବ ନାହିଁ। ପଦ୍ମପତ୍ର ମିବାମ୍ବସା, ଅଗାଧ ଜଳରାଶିରେ ମଧ୍ୟ ପଦ୍ମପତ୍ର ଥିଲା ପରି ଜୀବ ତାକୁ ପାପ ଜଳ ସ୍ପର୍ଶ କରେ ନାହିଁ। ଏ ଜୀବ ସେ ସଂସାର ଜନିତ ପାପ ଭିତରେ ବୁଡ଼ିକିରି ଅଛି। ଯାହା କଲେ ବି ପାପ, ଚାହିଁବାର ତ୍ରୁଟି, କହିବାର ତ୍ରୁଟି, ବସିବାର ତ୍ରୁଟି। ସେଥିପାଇଁ ଯଦି ଭଗବାନଙ୍କୁ ସମର୍ପଣ କରିଦେବା, ତେବେ ଆମକୁ ପାପ ସ୍ପର୍ଶ କରିବ ନାହିଁ। ତେଣୁ ଜୀବକୁ ସବୁବେଳେ ଚେତନ ରଖିବାକୁ ପଡ଼ିବ। ଯାହା ମୁଁ କରୁଛି ଅନ୍ତର ବାହ୍ୟରେ ରହି, ସବୁ ଜାଣୁଥାଅ ଅନ୍ତର ବାହ୍ୟରେ ରହି ଲୋଚି, ପଳାଇବି କାହିଁ? ଯହିଁ ରହିଥାଏ ମୁହିଁ ଥାଅ ତୁମେ ତହିଁ ଲୋଚି, ପଳାଇବି କାହିଁ? ଏ ଯେଉଁ ରୂପ ଦେଖୁଛନ୍ତି, ଆଉ କେତେ ଦିନ ପରେ ବିସର୍ଜନ ହେଇଯିବ। ଏ ରୂପ ଭିତରେ ଆଉ ଗୋଟିଏ ଅରୂପ ଅଛି। ଏ ହସ ଦେଖୁଛନ୍ତି, ହସ ଭିତରେ ଆଉ ଗୋଟିଏ ହସ ଅଛି। ତେଣୁ ଯିଏ ଅରୂପ ସେ ବସିଛନ୍ତି, ସକଳ ଧର୍ମ ସେ ସମସ୍ତ କର୍ମ, ଜୀବର ସମସ୍ତ କର୍ମ ସେ ଦେଖୁଛନ୍ତି। ଦେଖି ସାରିବା ପରେ ତାକୁ କର୍ମ ଫଳ ଭୋଗ କରିବାକୁ ପଡ଼ୁଛି, କାରଣ ସେ ଭଗବାନଙ୍କୁ ସମର୍ପଣ କରୁନାହାନ୍ତି। ଭଗବାନଙ୍କୁ ଦେଖେଇଲେ ସେ ଦେଖୁଛନ୍ତି, ନ ଦେଖାଇଲେ ମଧ୍ୟ ଦେଖୁଛନ୍ତି, ଜଣେଇଲେ ସେ ଜାଣୁଛନ୍ତି, ନ ଜଣେଇଲେ ମଧ୍ୟ ସେ ଜାଣୁଛନ୍ତି। ତେଣୁ ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣଇ ମହାସୁଖ। ସେ ଭାବୁଛି ମୁଁ ସବୁ କରିଯାଉଛି ବଞ୍ଚିବା ପାଇଁ, ତାହେଲେ ବଞ୍ଚି ପାରୁଛୁ ନା? ଏ ହାତ ସୁନ୍ଦର ନୁହେଁ, ଆଖି ସୁନ୍ଦର ନୁହେଁ, ଏ ଗାଲ ସୁନ୍ଦର ନୁହେଁ, ଏ ପେଟ ସୁନ୍ଦର ନୁହେଁ, କିଛି ସୁନ୍ଦର ନୁହେଁ। କାହା ପାଇଁ ସୁନ୍ଦର? ସକଳ ଇନ୍ଦ୍ରିୟ ଥିବେ ତବ ସେବା ପାଇଁ ହେ, ଏକମାତ୍ର ତୁମ୍ଭ ବିନା ଗତି ଆଉ ନାହିଁ ହେ। ଏକମାତ୍ର ତୁମ୍ଭ ବିନା ଗତି ଆଉ ନାହିଁ ହେ, ଏକମାତ୍ର ତୁମ୍ଭ ବିନା ଗତି ଆଉ ନାହିଁ। ଏ ହାତକୁ ସୁନ୍ଦର କରି ରଖିଛି, ଏ ଅବୟବକୁ ସୁନ୍ଦର କରି ରଖିଛି, ଏ କେଶକୁ ସୁନ୍ଦର କରି ରଖିଛି, ମାନେ କ'ଣ ଅଛି? ଏଇଠି ବସିଛି, ଯଦି ପ୍ରଭୁ ଇଚ୍ଛା ନ କରିବେ ପଳେଇ ଯିବେ, ଏ ଅହଙ୍କାରୀ ଜୀବଟା କିଛି କରିପାରିବ ନାହିଁ। ଠାକୁର କୋଇଲି ଶିକ୍ଷା ସୁନ୍ଦର ଭାବେ ଲେଖିଲେ, କୋଇଲି ଲୋ ଘନଶ୍ୟାମ ଘରେ ମୋର ଛନ୍ତି, କୋଇଲି ଲୋ ଘନଶ୍ୟାମ ଘରେ ମୋର ଛନ୍ତି, ଘର ସ୍ୱାମୀ ପର ପରି ମୋତେ ଦେଖୁଛନ୍ତି। ଲୋ କୋଇଲି ଲୋ କୋଇଲି ଲୋ କୋଇଲି ସ୍ୱାମୀ ପର ପରି ମୋତେ ଦେଖୁଛନ୍ତି। ଘନଶ୍ୟାମ ଅଛନ୍ତି ବୋଲି କଥା କହୁଛି, ଆପଣମାନଙ୍କରେ ବସିଛି, ଆପଣମାନଙ୍କ ପାଖରେ ହସୁଛି। ଯେତେବେଳେ ସେ ଇଚ୍ଛା ନ କରିବେ ପଳେଇ ଯିବେ। ଅନେକ ଦୁଃଖ କଷ୍ଟ ସେ ସହିଛନ୍ତି। ଜୀବର ଏ ପ୍ରକାର ସ୍ୱଭାବ ଦେଖି ବହୁ ଚିନ୍ତିତ ହୁଅନ୍ତି, କହିଥିଲା କ'ଣ, କରୁଛି କ'ଣ, ସେ ମାତୃଗର୍ଭରେ ଯାହା କହି ଆସୁଥିଲା ଭୁଲ କରୁଛି, କେତେ ତାକୁ କ୍ଷମା କରିବି ନା, ଏ ଶରୀର ମଧ୍ୟ ତ୍ୟାଗ କରିବାକୁ ପଡ଼ିବ। ପ୍ରଭୁ ପଳେଇଗଲେ, ଏ ରୂପ କାନ୍ତି ଏଗୁଡ଼ା ସବୁ ଏଇଠି ମିଶିଗଲା, ହଜିଗଲା। କାହିଁକି ପ୍ରଭୁ ପଳେଇଗଲେ? କୋଇଲି ଲୋ ଭକ୍ତି ପ୍ରେମ ନଥିବାରୁ ମୋର, କୋଇଲି ଲୋ ଭକ୍ତି ପ୍ରେମ ନଥିବାରୁ ପ୍ରେମ ଭାସେ ଅଭିରାମ ତେଣୁ ସ୍ୱାମୀ କଲେ ପର। ଲୋ କୋଇଲି ଲୋ କୋଇଲି ଲୋ କୋଇଲି ଭାସେ ଅଭିରାମ ତେଣୁ ସ୍ୱାମୀ କଲେ ପର। ପ୍ରେମ ଭକ୍ତି ସୂତ୍ର ଗୁରୁ ଆସିଲେ ବୁଝେଇ ଦେଇଗଲେ, ସନ୍ଥମାନେ ଆସିଲେ ସେଇ କଥା ବାରମ୍ବାର ବୁଝିଲେ। ଜୀବର କେତେ ସ୍ୱଭାବ ମନ୍ଦ ଯେ ସେ ବିଷୟରେ ଶଳେ ମାସିଛି, ବିଷ ପିଇବାକୁ ଇଚ୍ଛା କରୁଛି, ବିଷ ପିଇ ପିଇ ବିଷ ଘାରି ହେଇଯାଉଛି, ନା ହାତ ଚଳୁନି, ଗୋଡ଼ ଚଳୁନି, କି ମୁଖ ମଧ୍ୟ ଚଳୁନି। ସେ କ'ଣ କରେ ଶେଷ ଅବସ୍ଥାରେ ପ୍ରଭୁଙ୍କୁ ଡାକିବା ପାଇଁ ତା ପାଖରେ କୌଣସି ସମୟ ନାହିଁ। ହାତ ନ ଚଳିବ, ବନ୍ଦ କରିଦେବା, ଠିକ ଅଛି। ଚଳିବ ଗୋଡ଼ ନ ଚଳିବ, କାନକୁ ଶୁଭିବ ନାହିଁ। ହରେ ରାମ କୃଷ୍ଣ କୀର୍ତ୍ତି ତୁ ଗାଇବୁ, ତୁଣ୍ଡ ତ ଖୋଲିବ ନାହିଁ, ତୁଣ୍ଡ ତ ଖୋଲିବ ନାହିଁ ରାମଚନ୍ଦ୍ର, ତୁଣ୍ଡ ତ ଖୋଲିବ ନାହିଁ, ତୁଣ୍ଡ ତ ଖୋଲିବ ନାହିଁ ରାମଚନ୍ଦ୍ର, ତୁଣ୍ଡ ତ ଖୋଲିବ ନାହିଁ। ଯେତେବେଳେ ସମର୍ଥ ବେଳେ ସମସ୍ତ କର୍ମ ସମ୍ପାଦନ କରୁଛି, ସେତେବେଳେ ହରି କଥା ହିଁ କଥା, ଆଉ ସବୁ କଥା ବୃଥା। ଆଗେ ହରିଙ୍କ କାମ କରିବ। କୋଟିକି ତ୍ୟକ୍ତ ହରିକି ଭଜେତ, ଲକ୍ଷଙ୍କ ପରୋପକାରେ ସ୍ନେହ ସହସ୍ରଂ ସ୍ନାନ ମାଜେତ ଶତଙ୍ଗ ବିହାୟ ଭକ୍ତ। ତେଣୁ କୋଟିଏ କାମ ଛାଡ଼ିକିରି ହରିଙ୍କ ସେବା ଅର୍ଚ୍ଚନା କରିବ। କାଳ ତମକୁ ସମୟ ଦେବନି, କେତେବେଳେ ଝାମ୍ପି ନେଇଯିବ। ସମୟ ଆସିକି ନିର୍ଦ୍ଦେଶ ଦେଲେନି ବନ୍ଦ କରିବା ପାଇଁ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ପ୍ରଭୁଙ୍କର ସଦ ଇଚ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର ହରି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, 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 ଓଙ୍କାର କର।